ଟୁନି ଚଢ଼େଇ ଜଙ୍ଗଲକୁ ନୂଆ ଆସିଥିଲା। ସେ ଅଣ୍ଡା ଦବାର ଥିଲା। କେଉଁଟା ସୁରକ୍ଷିତ ଜାଗା ସେ ଜାଣିପାରୁନଥିଲା। ସେ ଏକ କାଉ ପାଖକୁ ଗଲା ଓ ପଚାରିଲା।
କାଉ ଭାଇ, ଏ ଜଙ୍ଗଲରେ ମୁଁ ନୂଆ। ଏ ଜଙ୍ଗଲରେ କେଉଁଟା ସୁରକ୍ଷିତ ଜାଗା? ମୁଁ ଅଣ୍ଡା ଦେବାର ଅଛି।
ଏ ଜଙ୍ଗଲରେ ଏକ ଚିଲ ଅଛି, ଯିଏକି ସବୁ ଚଢ଼େଇଙ୍କ ଅଣ୍ଡା ଖାଇଯାଉଛି। ତୁ ଯା, ଜଙ୍ଗଲ ପାଖରେ ଏକ ମକା କ୍ଷେତ ଅଛି, ସେଠି ବସା ବାନ୍ଧି ଅଣ୍ଡା ଦେବୁ। ତୋତେ ଚିଲ ଦେଖିପାରିବ ନାହିଁ।
ଟୁନି ଚଢ଼େଇ ମକା କ୍ଷେତକୁ ଯାଇ ବସା ବାନ୍ଧିଲା। କିଛି ଦିନ ପରେ ଦୁଇଟି ଅଣ୍ଡା ଦେଲା। କିଛି ଦିନ ପରେ ତାର ଦୁଇଟି ପିଲା ହେଲେ। ପିଲା ଦୁଇଟି ବହୁତ ସୁନ୍ଦର ହୋଇଥିଲେ। ଟୁନି ଚଢ଼େଇ ହଠାତ୍ ମଣିଷର ପାଟି ଶୁଣିଲା। କ୍ଷେତ ମାଲିକ ଓ ଚାଷୀ କଥା ହେଉଥିଲେ। ଆରେ ରଘୁ, ମକା ତ ହେଇଗଲାଣି, ଏବେ ଅମଳ କରିଦେ, ନହେଲେ ବର୍ଷା ହେଲେ ସବୁ ନଷ୍ଟ ହୋଇଯିବ। ହଁ ଆଜ୍ଞା, କାଲିଠାରୁ ଅମଳ କରିବା ଆରମ୍ଭ କରିଦେବି। ବର୍ଷା ଯଦି ହେବ ସବୁ ନଷ୍ଟ ହେଇଯିବ, ଆମେ କିଛି ବି ମକା ପାଇବା ନାହିଁ। ଟୁନି ଚଢ଼େଇ ଏକଥା ଶୁଣି ଚିନ୍ତାରେ ପଡ଼ିଗଲା। ଭାବିଲା, ଯଦି ଅମଳ କରନ୍ତି ମୋ ଛୁଆ ଦୁଇଟିକୁ ନେଇ ମୁଁ କୁଆଡ଼େ ଯିବି? ମୋ ଛୁଆ ଦୁଇଟି ବହୁତ ଛୋଟ ଅଛନ୍ତି। ମୋ ଛୁଆକୁ ଚିଲ ଦେଖିଦେବ ଓ ଖାଇଦେବ। ଯାଉଛି କାଉ ଭାଇ ପାଖକୁ ଯିବି, ସେ ମୋତେ ସାହାଯ୍ୟ କରିବ। ଏଇ କଥା ଭାବି ଟୁନି ଚଢ଼େଇ କାଉ ଭାଇ ପାଖକୁ ଗଲା।
କାଉ ଭାଇ, ଚାଷୀ ଓ କ୍ଷେତ ମାଲିକ କଥା ହେଉଥିଲେ ମକା କାଟିଦେବେ। ମୋ ପିଲାମାନେ ବଡ଼ ହେବାକୁ ଆଉ 2-3 ଦିନ ଲାଗିବ। ଏବେ ଯଦି ମକା କାଟିଦେବେ, ଚିଲ ମୋ ଛୁଆକୁ ଖାଇଦେବ। କିଛି ଗୋଟେ ଉପାୟ କର କାଉ ଭାଇ।
ହଉ ଠିକ୍ ଅଛି ଟୁନି, ତୁ ବ୍ୟସ୍ତ ହନା। ଆମେ ଯାଇ ଚାଷୀକୁ କହିବା ଆଉ 2 ଦିନ ପରେ କାଟିବା ପାଇଁ। ହଉ କାଉ ଭାଇ, ଚାଲ ଯିବା।
ଟୁନି, ତୁ ଏଇଠି ଥା, ମୁଁ କଥା ହେଇ ଆସୁଛି।
କାଉ ଚାଷୀ ପାଖକୁ ଗଲା।
ଭାଇ, ମୋର ଗୋଟେ କଥା ରଖିବେ?
ହଁ, କ'ଣ ହେଲା କୁହ।
ଭାଇ, ମକା କ୍ଷେତରେ ଟୁନି ବସା କରି ଦୁଇଟି ଛୁଆ ଦେଇଛି। ମକା କାଟିଦେଲେ ପିଲା ଦୁଇଟି ମରିଯିବେ। ଆଉ 2 ଦିନ ପରେ କାଟିଲେ ପିଲା ଦୁଇଟି ଉଡ଼ିବା ଶିଖିଯିବେ, ଆଉ ତାଙ୍କର କିଛି କ୍ଷତି ହେବ ନାହିଁ।
ବର୍ଷା ହେଲେ ଆମ ମକା ସବୁ ନଷ୍ଟ ହୋଇଯିବ। ସାମାନ୍ୟ ଦୁଇଟି ଚଢ଼େଇ ଛୁଆ ପାଇଁ ମୋ ମକା ନଷ୍ଟ କରିଦେବି? ଯିବୁ ନା ଏଠୁ, ନହେଲେ ତୋତେ ବାଡ଼େଇବି। କାଉଟି ଚାଲିଗଲା।
ଏବେ ଆମେ କ'ଣ କରିବା କାଉ ଭାଇ?
ତୁ ବ୍ୟସ୍ତ ହନା, ଏବେ ଯାଇ କ୍ଷେତ ମାଲିକକୁ ଆମେ କହିବା।
ତାପରେ କାଉ ଗଲା କ୍ଷେତ ମାଲିକର ଘର ପାଖକୁ।
ଆଜ୍ଞା, ମୋର ଗୋଟେ କଥା ରକ୍ଷା କରିବେ?
ମାଲିକ କହିଲେ, କ'ଣ କହିବାକୁ ଚାହୁଁଛ କୁହ।
ଟୁନି ଚଢ଼େଇ ମକା କ୍ଷେତ ଭିତରେ ଦୁଇଟି ପିଲା ଜନ୍ମ ଦେଇଛି। ଯଦି ଆପଣ ମକା କାଟି ଦିଅନ୍ତି, ତାର ପିଲା ଦୁଇଟି ଚିଲ ଖାଇଦେବ, କାହିଁକିନା ତାର ବସା ଭାଙ୍ଗିଯିବ। ଯଦି ଆପଣ 3 ଦିନ ପରେ ମକା କାଟନ୍ତି, ତାହେଲେ ତାର ପିଲା ଦୁଇଟି ଉଡ଼ା ଶିଖିଯିବେ, ଆଉ ତାଙ୍କର କିଛି କ୍ଷତି ହେବ ନାହିଁ।
ହୋଇପାରିବ ନାହିଁ। ମୁଁ ଯଦି ଚାଷୀକୁ କହିବି ତୁ 3 ଦିନ ପରେ କାଟ, ଯଦି ବର୍ଷା ହେବ ତାହେଲେ ସିଏ ମୋତେ ଆଉ ମକା ଦେବ ନାହିଁ, ତାହେଲେ ମୋର ମୁଁ କ୍ଷତି ସହିବି। ସେମିତି ହୋଇପାରିବ ନାହିଁ। କାଉଟି ମନ ଦୁଃଖରେ ଫେରିଗଲା।
ଶେଷ ଆଶା ତ ମଉଳିଗଲା। କ'ଣ କରିବା ଏବେ କାଉ ଭାଇ?
ଚିନ୍ତା କରନା ଟୁନି, ଆଉ ଗୋଟେ ରାସ୍ତା ଅଛି। ଯଦି ସେଥିରେ ଆମେ ସଫଳ ହେଲେ, ତାହେଲେ ଆମେ ତୋର ପିଲା ଦୁଇଟିକୁ ବଞ୍ଚେଇ ପାରିବା।
ତା ପରଦିନ ଚାଷୀ ମକା କାଟିବା ପାଇଁ ଦା ଧରି ହାତରେ ବାହାରିଲା। କାଉଟି ଛକିକି ଥିଲା। ଠିକ୍ ସମୟରେ ଆସି ଚାଷୀ ହାତରୁ ଦାଟାକୁ ନେଇ ଉଡ଼ିଗଲା। ଦା ଚାଲିଯିବାରୁ ଚାଷୀ ଆଉ ତାର ମକା କାଟିବାକୁ ଯାଇପାରିଲା ନାହିଁ। ପୁଣି ତା 2 ଦିନ ପରେ ମକା କାଟିବାକୁ ଗଲା।
ହଁ ଟୁନି, ସିଧା ଆଙ୍ଗୁଠିରେ ଘିଅ ନ ଉଠିଲେ ଆଙ୍ଗୁଳି ଟିକେ ତେଢ଼ା କରିବାକୁ ପଡ଼େ। ଠିକ୍ ଯେମିତି ମୁଁ ଚାଷୀର ଦା ନେଇ ଆସିଲି, ସିଏ ଏବେ ଆଉ ମକା କାଟି ପାରିବ ନାହିଁ। ପୁଣି ଦା ଆଣିବା ପାଇଁ ତାକୁ ଦିନେ କି 2 ଦିନ ସମୟ ଲାଗିବ। ତା ଭିତରେ ତୋର ପିଲାମାନେ ବଡ଼ ହେଇ ଉଡ଼ିଯିବେ।
ଧନ୍ୟବାଦ କାଉ ଭାଇ, ଆଜି ତମର ଉପସ୍ଥିତ ବୁଦ୍ଧି ପାଇଁ ଆମର ପିଲାମାନେ ବଞ୍ଚି ପାରିଲେ।